ତାର ଇକୋଟାକୁ ଆଉ ଟିକେ କମ।
ଇକୋ କମେଇ ଦିଅ।
ଠିକ ଅଛି, ଆଉ ଟିକେ
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା, ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ପବିତ୍ର ଦିବସରେ ପ୍ରଭୁର ପବିତ୍ର ଦରବାର ଭିତରେ ଆହ୍ଲାଦିନୀ ଶକ୍ତିମୟୀ ମା ରାଧାଙ୍କର ପବିତ୍ର ପଦାରବିନ୍ଦରେ କିଛି ସମୟ ପାଇଁ ନିଜର ମନ ପ୍ରାଣକୁ ଅର୍ପଣ କରି ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ବେଶ। ହେଲା। ହେଲା। ଉପସ୍ଥିତ ହୋଇ ହେଲା। ବାବା। ବାବା। ପଥିକ, ପଥିକ, ପଥିକ।
ଚୌଧୁରୀ ବାବୁ।
ଆଜ୍ଞା।
ଆଜି ହେଉଛି ପବିତ୍ର ଦିବସ ଅଁଳା ନବମୀ ବା ମା ରାଧାଙ୍କର ପାଦ ଦର୍ଶନ।
ବେଶ। ପାଦ ଦର୍ଶନ।
ସେଇ ମା ଦେଖିବାକୁ ଆଉ ବେଳ ପଡୁଛି?
ହୁଁ,
ସେଇପଟେ ଆଇଲ ଦେଖିଥିବ।
ତେଣୁ ଖାଲି ଗାଡି ଦେଖିଛି, ଲୋକଙ୍କୁ ଦେଖିଛି, ଠାକୁରଙ୍କୁ ଆଖି
ଖାଲି ଲୋକଙ୍କୁ ଦେଖିଛୁ।
ମୁଁ କହିଲି ମୁଣ୍ଡ ଦେଖି ଯାଇ ସମସ୍ତଙ୍କର।
ଦେଖିନି। ହଉ, ମା ରାଧାଙ୍କର ଦୁଇ ପଦ କଥା।
ହେଲା।
ଯେଉଁ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ପୁରପଲ୍ଲୀରେ ଅଯାଚିତ ଭାବରେ ପ୍ରଭୁର ଇଏ ପବିତ୍ର ନାମର ସ୍ରୋତକୁ ଛୁଟେଇଛନ୍ତି।
ବେଶ। ହେଲା। ହଁ। ବାବା।
ମା ରାଧାଙ୍କର ନାମକୁ ପ୍ରତ୍ୟେକ ପୁରପଲ୍ଲୀରେ ପ୍ରଭୁଙ୍କର ବଣ୍ଟନ କରିଛନ୍ତି।
ବେଶ।
କାହିଁକି?
କଣ ପାଇଁ?
ନା ବାପା, ବସିକି ବେଶୀ ସମୟ ନେବାନି, ଯାହା ଦି ପଦ କଥା କହିକି ଠିଆ ହେଇଯିବ।
ହଁ।
ମା ରାଧାଙ୍କର କଥାକୁ ପ୍ରତ୍ୟେକ ପୁରପଲ୍ଲୀରେ ଯାଇ ପ୍ରଭୁଙ୍କର ପ୍ରତ୍ୟେକ ପୁରପଲ୍ଲୀରେ ଅଯାଚିତ ଭାବରେ ବିନା ମୂଲ୍ୟରେ ପବିତ୍ର ନାମର ସ୍ରୋତକୁ ବଣ୍ଟନ କରିଛନ୍ତି।
ବେଶ। ଆଚ୍ଛା।
ଯେତେବେଳେ ପ୍ରଭୁ ନଦିଆ ଦାଣ୍ଡରେ ଉଦକ କୀର୍ତ୍ତନ କରି ସଖାମାନଙ୍କୁ ସଙ୍ଗତରେ ଧରି ପ୍ରେମ କୀର୍ତ୍ତନ କରିବା ପାଇଁ ନଦିଆ ଦାଣ୍ଡରେ ପ୍ରଭୁ ଆଜି ନାଚି ନାଚି ଆସୁଛନ୍ତି।
ହଁ। ହଁ।
ଇଏ ନଦିଆ ଦାଣ୍ଡରେ ପ୍ରଭୁର ରୂପକୁ ଦେଖି ସଖୀ ଦି ଜଣ କଥାବାର୍ତ୍ତା ହେଲେ, ମିତ, ବାବାଜୀ କି ଆଜି ନାଚୁଛି, ଅଳ୍ପ ବୟସର ବାବାଜୀ କିପରି ମନେ ହଉଛି, ତାହେଲେ ଟିକେ ଦେଖିବା।
ହଁ। ବାବା।
ଯୋଉଥିପାଇଁ ସଖୀ ଦି ଜଣ କଥାବାର୍ତ୍ତା ହେଲେ। ପୂଜ୍ୟାସ୍ପଦ ମୋର ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ପଦୁଟିଏ ସେ କୁହନ୍ତି।
ବେଶ। ଆଚ୍ଛା, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଇଏ କି ସୁନ୍ଦର ଦିଶେ,
ଇଏ
ଇଏ ଗୌର ମୂରତି, ଇଏ ଚାହାଲୋ ମିତ, ଆହା ଦେଖିଲେ ହୃଦୟ ହୁଏ କରତି। ସଖୀ ଦୁଇ ଜଣ ମନ ଭିତରେ ବିଚାର କରି କଥାବାର୍ତ୍ତା ହେଲେ, ମିତ, ଇଏ ବାବାଜୀଟିର ରୂପଟି ଦେଖେ ମୋ କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି ଟିକେ ଦେଖେ।
ବାବାଜୀଟିକୁ ଯଦି ଥରୁଟିଏ ଦେଖିବୁ ନା, ତ ସ୍ୱାମୀକୁ ତୁ ଯେତେ ଭଲ ପାଉଥା ନା କାହିଁ, ଇଏ ବାବାଜୀ କଥା ଯେମିତି ହେଲେ ଟିକେ ରାତି ଅଧିଆ ସପନ ଦେଖିବୁ।
ହଁ। ବାସ ବାସ।
କହିଲେ, ବାବାଜୀଟିର ରୂପଟା ହେଇଛି ଏମିତି ସୁନ୍ଦର।
ଏମିତିକା।
କହିଲେ, ତା ମୁହଁକୁ ଟିକେ ଅନେଇଲୁ, ସେ କଣ ଗାଉଛି ତା ତୁଣ୍ଡରେ?
ଅନେଇଲୁ। କଣ ଗାଉଛି?
କହିଲେ, ଇଏ ରାଧା ରାଧା ନାମ
ମାଇଲାଲୁ।
ଇଏ ଗାଏ ତୁଣ୍ଡରେ, ଇଏ ଯାହା ଲବିତ, ଇଏ ହରି ତିଲକ ନାଇଛି ମୁଣ୍ଡରେ। ବାବାଜୀ ଆଜି ଦେଖେ ତୁଣ୍ଡରେ ରାଧା ରାଧା ନାମକୁ ଗାଉଛି।
ହେଲା। ସାରେ, ଏଡେ ଜୋରେ ଗାନି, ଆମ ଘରେ ଏମିତି ଗୋଟେ ଛେଳି ପିଲାଟେ ମେ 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 ହଉଥିଲା, ସେ ଠକ୍ କିନା ମଲା।
ଚାଲିଗଲା।
ତେଣୁ କଣ କହୁଛ କଣ?
ଆପଣ ଟିକେ ଧୀରେ ଧୀରେ ଗାଆନ୍ତୁ।
ଧୀରେ ଧୀରେ କୁହ, ମୁଁ ଗାଇପାରୁନି।
ହଁ, ହଉ ଚାଲୁ।
ତେଣୁ ବାବାଜୀ ଆଜି ରାଧା ରାଧା ନାମକୁ ମୁଖରେ ଗାଉଛି, ତତ ସହିତ ତା ମସ୍ତକରେ ଯୋଉ ହରିମନ୍ଦିର ଚିତାଟି ଲାଗିଛି ତ ସେ ରୂପକୁ ତାର ଆହୁରି କେତେ ସୁନ୍ଦର କରୁଛି।
ହେଲା। ସୁନ୍ଦର କରୁଛି।
କହିଲେ, ଖାଲି ସେତିକି ନୁହେଁ, ଏ ବି ତ ବାବାଜୀକୁ ଯଦି ଥରୁଟିଏ ଦେଖିବୁ ନା, ତାର ଇଏ ସୁନ୍ଦର ରୂପ ଲାବଣ୍ୟକୁ ଦେଖିଲେ ତୁ ତୋର ଘର ସଂସାରକୁ ଭୁଲିଯିବୁ।
ହେଲା। ବାବା। ସବୁ ଭୁଲିଯିବୁ।
କହିଲେ, ବାବାଜୀର ରୂପଟି ହେଇଛି ଗୋରା, ଦେଖିବା ପାଇଁ କାଳିଆ ନୁହେଁ କି ଶ୍ୟାମଳିଆ ନୁହେଁ।
ବେଶ। ନା।
ବାବାଜୀ ବି ଦେଖିବାକୁ ଗୋରା ହେଇଛି।
ବେଶ।
କଟିରେ ତାର କୌତୁକ ଡୋର, ଗଲାରେ ତାର ଆଜାନୁ ଲମ୍ବିତ ତୁଳସୀ ମାଳଟି ଗଳି ଆସିଛି।
ହେଲା।
କହିଲେ, ମିତ, ସେ ରାଧା କାଇଁ ଗାଉଛି?
ହଁ।
ଆଉ କଣ କିଛି ନା ନାହିଁ?
ହଁ ସାର୍, ରାଧା ରାଧା।
ଯାହା ଭାବୁଛି ରାଧା ବୋଲି ତାର କିଏ ଗୋଟେ ସ୍ତ୍ରୀ କିଏ ଥିଲା।
ହେଲା। ହେଲା।
ତେଣୁ ବାବାଜୀ ହେଇକି ତ ପଳେଇ ଆସିଲା, ହୁଏତ ତା ସ୍ତ୍ରୀ ତାକୁ ଛାଡିକି ତାହେଲେ ଚାଲି ଯାଇଥିବ।
ବେ। ଚାଲି ଯାଇଥିବ।
ସ୍ତ୍ରୀର ଭଲ ପାଇବାକୁ ନ ଭୁଲି ପାରି ସ୍ତ୍ରୀ ପ୍ରେମକୁ ମନେ ପକେଇବା ପାଇଁ ଗୋଟେ ବାଇଆ ବାତୁଳା ହେଇକି ରାଧା ରାଧା ଗାଉଛି।
ବେ। ହେଲା। ରାଧା ରାଧା ଗାଉଛି। ଆଉ କଣ?
ତାହେଲେ ଯୋଉଥିରେ ବାବୁ ପ୍ରଭୁ ରାଧା କାହିଁ ଗାଇଲେ?
କଣ ପାଇଁ ସାରେ ରାଧା ଗାଇଲେ?
ତେଣୁ ହେଇଛି କଣ?
କଣ ହେଇଛି?
ଯୋଉଥିପାଇଁ କୃଷ୍ଣଦାସ କବିରାଜ ଚୈତନ୍ୟ ଚରିତାମୃତରେ ପଦଟିଏ କୁହନ୍ତି, କହିଲେ ଇଏ ବ୍ରଜେ ଅଭିଳାଷ
ଆଚ୍ଛା, କଣ କହିଲେ? ହଁ।
ଇଏ ଯେ ମହିଳା ଏ ବାବାଜୀ କାହିଁ ରାଧା ଗାଉଛି?
ହେଲା। କଣ ପାଇଁ ସାରେ ରାଧା ଗାଉଛି?
କୃଷ୍ଣଦାସ କବିରାଜ ବାପା ଚୈତନ୍ୟ ଚରିତାମୃତରେ କହିଲେ, ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗରେ ତିନୋଟି ଅଭିଳାଷ ଅପୂରଣୀୟ ହୋଇଥିଲା।
କଣ କହିଲେ? ଆଚ୍ଛା।
ରାଧାର ଭାବ, ଗୋପୀର ପ୍ରେମ, ତୃତୀୟରେ ନିଜର ମାଧୁର୍ଯ୍ୟତାକୁ ପରିପ୍ରକାଶ କରିବା ପାଇଁ
ହେଲା।